ରଙ୍ଗର ପର୍ବ ହୋଲିର ଅବସରରେ ନିଜ ଜନ୍ମମାଟିରେ ପହଞ୍ଚିଛନ୍ତି ପିସିସି ସଭାପତି ଭକ୍ତ ଚରଣ ଦାସ। କିଛିଦିନ ତଳେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ନୂତନ ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଭକ୍ତ ଦାସ ଆଜି ନିଜ ଜିଲ୍ଲା କଳାହାଣ୍ଡିକୁ ଦିନିକିଆ ଗସ୍ତ କରିଛନ୍ତି। ଭବାନୀପାଟଣାରେ ପହଞ୍ଚିବା ପରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଆଜି ସକାଳେ ଉତ୍କେଲା ବିମାନ ବନ୍ଦରରେ ପହଞ୍ଚିଥିଲେ ପିସିସି ସଭାପତି ଭକ୍ତ ଦାସ। ସେଠାରେ ତାଙ୍କୁ କଳାହାଣ୍ଡି ଜିଲ୍ଲା କଂଗ୍ରେସର ସଭାପତିଙ୍କ ସମେତ ସ୍ଥାନୀୟ ନେତା, କର୍ମୀ ଓ ଶୁଭେଚ୍ଛୁମାନେ ପୁଷ୍ପମାଲ୍ୟ, ଉତ୍ତରୀୟ ସହ ଫୁଲତୋଡ଼ା ଦେଇ ସ୍ୱାଗତ ଜଣାଇଥିଲେ। ଏହାପରେ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ସହ ଭକ୍ତ ଦାସ ଭବାନୀପାଟଣାରେ ପହଞ୍ଚିବା ପରେ ସେଠାରେ ପୂର୍ବରୁ ଅପେକ୍ଷା କରି ରହିଥିବା ମହିଳା କଂଗ୍ରେସର ନେତ୍ରୀ ଓ ସଦସ୍ୟାମାନେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଭକ୍ତ ଦାସ ସ୍ୱାଗତମ ଧ୍ୱନିରେ ପୁରା ପରିବେଶ କମ୍ପି ଉଠିଥିବା ବେଳେ ମହିଳା କଂଗ୍ରେସର ନେତ୍ରୀମାନେ ପିସିସି ସଭାପତିଙ୍କୁ ବନ୍ଦାପନା କରି ନେଇଥିବା ଦେଖିବାକୁ ମିଳିଥିଲା। ବାଜା ବଜାଇ, ବାଣ ଫୁଟାଇ ଭକ୍ତ ଦାସଙ୍କୁ ସ୍ୱାଗତ ଜଣାଇଥିବା କଳାହାଣ୍ଡିର କଂଗ୍ରେସ ନେତା ଓ କର୍ମୀମାନେ ଉତ୍ସାହରେ ଭରପୁର ଥିଲେ। ତେବେ ନିଜେ ଅସୁସ୍ଥ ଥିବା ସତ୍ତ୍ୱେ ଜନ୍ମମାଟିରେ ପହଞ୍ଚିଥିବା ପିସିସି ସଭାପତି ଭକ୍ତ ଦାସ କହିଛନ୍ତି ଯେ ପବିତ୍ର ହୋଲି ପର୍ବରେ ସେ କଳାହାଣ୍ଡି ମାଟି ଓ ମା ମାଣିକେଶ୍ୱରୀଙ୍କୁ ପ୍ରଣାମ କରିବା ପାଇଁ ଆସିଛନ୍ତି। ଏହାସହ କଳାହାଣ୍ଡିବାସୀଙ୍କୁ ହୋଲିର ଅଭିନନ୍ଦନ ଜଣାଇବା ସହ କୃତଜ୍ଞତା ମଧ୍ୟ ଜଣାଇଛନ୍ତି ଭକ୍ତ। ତେବେ ରାଜ୍ୟରେ ନାରୀଙ୍କୁ ନ୍ୟାୟ ଦେବା ପାଇଁ ସେ ରାଜଧାନୀରେ ଲଢ଼େଇ ଜାରି ରଖିଥିବା ସୂଚନା ଦେଇଛନ୍ତି। ଆଉ ନାରୀଙ୍କ ସୁରକ୍ଷା ପାଇଁ ସରକାର ସବୁ ପ୍ରକାର ବ୍ୟବସ୍ଥା ନ କରିବା ପର୍ଯ୍ୟନ୍ତ ତାଙ୍କର ଲଢ଼େଇ ଜାରି ରହିବ ବୋଲି ମଧ୍ୟ କହିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ।
ଆଉ ପବିତ୍ର ହୋଲିରେ ମୁଁ ଆଜି ଆସିକି ପହଞ୍ଚିଛି କଳାହାଣ୍ଡି ମାଟିକୁ ପ୍ରଣାମ କରିବା ପାଇଁ, ମା ମାଣିକେଶ୍ୱରୀଙ୍କୁ ପ୍ରଣାମ କରିବା ପାଇଁ ଏବଂ କଳାହାଣ୍ଡି ଲୋକଙ୍କୁ ହୋଲିର ଅଭିନନ୍ଦନ ଜଣାଇ କୃତଜ୍ଞତା କରିବା ପାଇଁ ମୁଁ ଆଜି ଆସିଛି। ଏବଂ ମୋର ଦେହ ଠିକ୍ ନାହିଁ, ତଥାପି ମୁଁ ଆଜି ଦିନଟା ଗୋଟେ କମ୍ ସେ କମ୍ ଯାଏଁ ବୋଲି ଗୋଟେ ଦିନକ ପାଇଁ ମୁଁ ଆସିଛି। ଏବଂ ଭବିଷ୍ୟତରେ ଟିକେ ଭୁବନେଶ୍ୱରରେ ରାଜ୍ୟର ଅବସ୍ଥା ଟିକେ ଠିକ୍ ହେଲେ ଆଉ ମାସେ ଦେଢ଼ ମାସ ଭିତରେ ମୁଁ ଆସିବି, କଳାହାଣ୍ଡି ପୁରା ପରିକ୍ରମା କରିବି ଏବଂ ରାଜ୍ୟବ୍ୟାପୀ ଲୋକ ଯିବେ। ଭୁବନେଶ୍ୱରରେ ଗଲେ କଳାହାଣ୍ଡିରୁ ବି ହଜାର ହଜାର ଲୋକ ଯିବେ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି ଏବଂ ନାରୀ ପ୍ରତି ନ୍ୟାୟ ଦେବାଟା ସୁନିଶ୍ଚିତ, ଛାଡ଼ିବୁ ନାହିଁ ଆମେ ଯେତେବେଳେ ପର୍ଯ୍ୟନ୍ତ ସରକାର ନାରୀକୁ ନ୍ୟାୟ ଦେବାର ବିଧି ବିଧାନ ନିର୍ମାଣ କରିବା ଏବଂ ନିର୍ଦ୍ଦିଷ୍ଟ ଇନକ୍ୱାରି କରିବା ପାଇଁ କମିଟି ଗଠନ କରିବା, ବିଧାନସଭା କମିଟି ଗଠନ କରିବା ଆଦି ବିଭିନ୍ନ ମେଜର ଯଦି ନେବେ ନାହିଁ, ଛାଡ଼ିବୁ ନାହିଁ।
କଳାହାଣ୍ଡିରୁ ଯଶୋବନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।